ଅସୁବିଧା, ବସ୍ତ୍ରର ଅସୁବିଧା, ବାସଗୃହର ଅସୁବିଧା, ଏପରିକି ଯେତେବେଳେ ପଣ୍ଡିଚେରୀ ଆସି ପହଞ୍ଚିଲେ, ସେତେବେଳେ ଛଦ୍ମ ନାମ ଧରି ଛଦ୍ମ ବେଶରେ ଜାହାଜରେ ଆସି ପଣ୍ଡିଚେରୀରେ ପହଞ୍ଚିଥିଲେ। ଯେତେ ପ୍ରକାର ଅସୁବିଧା ମଣିଷ ଜୀବନରେ ଘଟେ, ତାହାର ଶତଗୁଣର ଅସୁବିଧା ସବୁ ପ୍ରଭୁ ସମ୍ମୁଖୀନ ହେଇଥିଲେ। ଏଇଥିପାଇଁ ମୁଁ କହୁଛି, ଯେଉଁ ଗ୍ରନ୍ଥଟି ଆମ ପାଇଁକି ଏକ ଦିବ୍ୟ ଜୀବନର ଯାତ୍ରା ପାଇଁକି ବାଟ ଖୋଲୁଛି, ଯେତେବେଳେ ପ୍ରଭୁ ପ୍ରସ୍ତୁତ ହେଉଥିଲେ ସେତେବେଳେ କ'ଣ କ'ଣ ସବୁ ଅସୁବିଧାରେ ପଡ଼ିଥିଲେ। ଇଂରେଜ ସରକାର ମଧ୍ୟ ତାଙ୍କୁ ଗୁଣ୍ଡା ବଦମାସଙ୍କ ଦ୍ୱାରା ଅପହରଣ କରି ନେଇଯିବା ପାଇଁକି ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଥିଲେ। ଫରାସୀ ସରକାରଙ୍କୁ ବାରମ୍ବାର ପ୍ରେସର ପକାଉଥିଲେ ଯେ କି Shri Aurobindo Ghosh most dangerous person, ସେ ପଣ୍ଡିଚେରୀରେ ରହି ବିଭିନ୍ନ ଗୋଳା ବାରୁଦ ତିଆରି କରୁଛନ୍ତି ଏବଂ ଭାରତୀୟମାନଙ୍କୁ ମତିଭ୍ରମ କରିବା ପାଇଁକି ବିଭିନ୍ନ ପ୍ରକାର ଆର୍ଟିକିଲ ମଧ୍ୟ ଲେଖୁଛନ୍ତି। ଘର ବି ଖଣ୍ଟାସ ହେଲା, କିନ୍ତୁ କିଛି ପ୍ରମାଣ ମିଳିଲା ନାହିଁ। କେବଳ ସଂସ୍କୃତ ଭାଷାରେ କେତେକ ପୁସ୍ତକ ହିଁ ମିଳିଥିଲା। ସେହି ସଂସ୍କୃତ ଭାଷାର ପୁସ୍ତକ ହେଉଛି ବେଦ, ଉପନିଷଦ। ଏଇ ଦୁଇଟାକୁ ଛାଡ଼ି ପ୍ରଭୁ ସବୁ ବହି ପଢ଼ି ସାରିଥିଲେ। ଏତେ ଅସୁବିଧାରେ ରହିକି ସେଇ ବେଦ ଉପନିଷଦକୁ ପଢ଼ି ଯେଉଁ ଗ୍ରନ୍ଥମାନଙ୍କୁ ଆମ ପାଖରେ ଉପସ୍ଥାପନ କରୁଛନ୍ତି, ଆମ୍ଭେମାନେ ସମସ୍ତେ ଉପକୃତ ହେଉଛେ, ସେହି ହେଉଛି ମହାନ ଗ୍ରନ୍ଥ ଦିବ୍ୟ ଜୀବନ। ଶେଷରେ ବ୍ରିଟିଶ ସରକାର ମଧ୍ୟ ଏଭଳି ମନ୍ତ୍ରଣା କଲା ଯେ କି ଫରାସୀ ସରକାରଙ୍କୁ ପ୍ରେସର ଦେଲା ଯେ କି ଯିଏ ଭାରତରୁ ଯାଇ ପଣ୍ଡିଚେରୀରେ ଅଛନ୍ତି ତାଙ୍କୁ 5 ଜଣ ଅବେତନ ଭୋଗୀ ମାଜିଷ୍ଟ୍ରେଟ ଯଦି ସୁପାରିଶ କରିବେ ତାହେଲେ ସେ ପଣ୍ଡିଚେରୀ ରହିପାରିବେ, ନଚେତ୍ ତାଙ୍କୁ ପଣ୍ଡିଚେରୀରୁ ବହିଷ୍କାର କରାଯିବ। ସେ ସମୟର ଦୁର୍ଘଟଣାକୁ ମଧ୍ୟ ପ୍ରଭୁ ଶ୍ରୀ ଅରବିନ୍ଦ ସମ୍ମୁଖୀନ ହେଇଛନ୍ତି। 5 ଜଣ ସ୍ଥାନୀୟ ମାଜିଷ୍ଟ୍ରେଟ, ଯିଏକି ଅବୈତନିକ ଦରମା ପାଉନଥିବା ମାଜିଷ୍ଟ୍ରେଟ, ତାଙ୍କୁ ସୁପାରିଶ କରିଥିଲେ। ସେ ହେଉଛନ୍ତି ଶଙ୍କର ଚେଟିଆର, ଜିର୍ ନାଇଡୁ, ରାସେନ୍ଦ୍ରନ, ମୁର୍ଗେଶ ଚେଟିଆର, ଲେ ବ୍ୟୁବେ। ଏ 5 ଜଣ ତାଙ୍କୁ ସୁପାରିଶ କରିଥିଲେ ଏବଂ ପ୍ରଭୁଙ୍କର ପଣ୍ଡିଚେରୀ ରହିବାର ଯେଉଁ ଅଡୁଆଟା ଥିଲା ସେ ତୁଟିଗଲା। 1915 ମସିହା ଅଗଷ୍ଟ ମାସ 15 ତାରିଖରେ ପ୍ରଭୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଅନ୍ୟାନ୍ୟ ପଲିଟିକାଲ ଇଣ୍ଟରଫେରେନ୍ସ ଆଉ ବ୍ରିଟିଶ ସରକାରର ଚାପ ସବୁ ସମାହିତ ହେଇଗଲା ଯେତେବେଳେ ଦିବ୍ୟ ଜନନୀ ଶ୍ରୀମା ଆସି ପଣ୍ଡିଚେରୀରେ ପହଞ୍ଚିଗଲେ ଏବଂ ପ୍ରଭୁଙ୍କର ଜନ୍ମଦିନ 1915 ମସିହା ଅଗଷ୍ଟ ମାସ 15 ତାରିଖରୁ ଆର୍ଯ୍ୟ ପତ୍ରିକା ପବ୍ଲିଶ କରାଗଲା।
ଧୀରେ ଧୀରେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳତା ହେବାକୁ ଲାଗିଲା। ମା ସେଇ ଦାୟିତ୍ୱକୁ ଗ୍ରହଣ କଲେ। ଦୀର୍ଘ 7 ବର୍ଷ କାଳ ଏହି ଆର୍ଯ୍ୟ ପତ୍ରିକା ସଂସ୍କରଣ ସବୁ ବାହାରିଲା। ପ୍ରଭୁ ତା ଭିତରେ ସବୁ ଆର୍ଟିକିଲ ସବୁ ଲେଖିଲେ। ସେଇ ଆର୍ଟିକିଲ ଲେଖାର ସମ୍ବଳ ହେଉଛି ଏହି ଆମର ଦିବ୍ୟ ଜୀବନ। ସାଧାରଣ ଜୀବନରୁ ଆମେ ଦିବ୍ୟ ଜୀବନକୁ କିଭଳି ଯାତ୍ରା କରିବା, ତାହାରି ତଥ୍ୟ ଏହାରି ମଧ୍ୟରେ ସନ୍ନିବେଶିତ ହୋଇ ରହିଛି। ଆମେ ଧୀରେ ଧୀରେ ଏହାକୁ ପଢ଼ି ଚାଲୁଛେ ଏବଂ ଆଲୋଚନା କରି ଚାଲୁଛେ। ଚାପ୍ଟର 9ରେ ସେଇ ଶୁଦ୍ଧ ସତ୍ଙ୍କର ଯେଉଁ ସ୍ଥିତିକୁ ସେ ଉପସ୍ଥାପନ କରୁଛନ୍ତି, ପ୍ରମାଣିତ କରୁଛନ୍ତି, ଲଜିକାଲି କରୁଛନ୍ତି, ସାଇଣ୍ଟିଫିକାଲି କରୁଛନ୍ତି, ଫିଲୋସଫିକାଲି କରୁଛନ୍ତି ଏବଂ ସ୍ପିରିଚୁଆଲି ମଧ୍ୟ କରୁଛନ୍ତି, ତାହାକୁ ଆମେ ଅଧ୍ୟୟନ କରୁଛେ। ଗତ ଥର ଆମେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ତା ପୂର୍ବରୁ ଟିକିଏ ଆଭାସ ଦେବାକୁ ଚାହୁଁଛି। ସେଟା ହେଉଛି ଆମେ ସମସ୍ତେ ଯେଉଁ ଫର୍ମରେ ଆସିଛେ, ଆମେ ସମସ୍ତେ କହିଲେ କେବଳ ମଣିଷ ସମାଜ ନୁହେଁ, ସ୍ଥାବର ଅସ୍ଥାବର, କୀଟ ପତଙ୍ଗ, ଯକ୍ଷ ରାକ୍ଷସ ଠାରୁ ଆରମ୍ଭ କରିକି ସମସ୍ତେ ଗ୍ରହ ନକ୍ଷତ୍ର ତାରାମଣ୍ଡଳ ସମସ୍ତେ ଯିଏ ଯେଉଁ ଫର୍ମରେ ଅଛନ୍ତି, ସେହି ମାନେ ହିଁ ସମସ୍ତେ ସେଇ beginningless, endless, ever new moment, timeless, spaceless, eternal, oneness, indivisible ଙ୍କ ପାଖରୁ ଆସିଛନ୍ତି। କିନ୍ତୁ ଆମର ଭାଇ ବାପାମାନଙ୍କୁ ଅନୁରୋଧ କରୁଛି, ଅଜୟ ଭାଇଙ୍କର ମୋବାଇଲ ଅନମ୍ୟୁଟ କରିଦିଅନ୍ତୁ। 3 ଜଣ ଅପା ଭାଇ ମିଶି ହୋଷ୍ଟ ଅଛନ୍ତି, ତାଙ୍କର ଦାୟିତ୍ୱ ଯାହାର ଅନମ୍ୟୁଟ ହେଉଛି ସେମାନେ ତାଙ୍କୁ ମ୍ୟୁଟ କରନ୍ତୁ। ଏଇସବୁ କଥାକୁ ପର୍ଯ୍ୟାୟକୁ ଦେଖିବାକୁ ଗଲେ ଯେ କି ପ୍ରଭୁ ପ୍ରଥମେ ଆମକୁ ଏଇ ପାରାଗ୍ରାଫ 9ରେ ଆମକୁ କହିଲେ, ଯିଏ ଯୋଉ ଫର୍ମରେ ଆସିଛନ୍ତି, ଯାହାଙ୍କ ପାଖରୁ ଆସିଛନ୍ତି, ଆମେ କେବେ ବି ଭାବିବା ନାହିଁ ତାହା ସବୁ ଇଲୁଜନ। କିନ୍ତୁ ଗୋଟିଏ ବ୍ୟତିକ୍ରମ ଆମ ଭିତରେ ରହୁଛି, ଯୋଉକି ଆମର ଯୋଉ ଆଇଡିଆ କନସିଭ କରୁଛି, ଆମର ମେଣ୍ଟାଲ ଭିତରେ ଯୋଉ ଇମ୍ପଲସ ଆସୁଛି, ସେଇ ଇମ୍ପଲସରେ ଆମେ ଜାଣୁଛୁ, ଆମେ ତାକୁ ମଧ୍ୟ କନସିଭ କରୁଛୁ ଯେ କି ଯେଉଁ ସତ୍ତାମାନେ ଏହି ଜଗତରେ ଅଛନ୍ତି, ସେଇମାନଙ୍କର ରିକରେଣ୍ଟ ଅଛି, ବିଗିନିଂ ଅଛି, ମିଡିଲ ଅଛି ଆଣ୍ଡ ଏଣ୍ଡ ଅଛି। ରିକରେଣ୍ଟ ହେଉଛି ସେମାନେ ବାରମ୍ବାର ଆସୁଛନ୍ତି, ତାଙ୍କର ଆରମ୍ଭ ବି ଅଛି, ତାଙ୍କର ମଧ୍ୟ ବି ଅଛି, ତାଙ୍କର ଏଣ୍ଡ ଅଛି। କିନ୍ତୁ ଆମେ ଯାହାଠାରୁ ଆସିଛେ ସେ ହେଉଛନ୍ତି ବିଗିନିଂଲେସ୍, ଏଣ୍ଡଲେସ୍, ଏଭର ନ୍ୟୁ। ଯାହା ବି ହେଉନା କାହିଁକି, ଆମେ ପାରାଗ୍ରାଫ 9ରେ ଏହା ପଢ଼ିଥିଲେ। ପାରାଗ୍ରାଫ 10ର ପ୍ରଥମ ଲାଇନ, ଦ୍ୱିତୀୟ ଲାଇନ, ତୃତୀୟ ଲାଇନକୁ କଭର କରିଥିଲେ, ଚତୁର୍ଥ ଲାଇନକୁ ବି କଭର କରିଥିଲେ। ପଞ୍ଚମ ଲାଇନ ଠାରୁ ଆମେ ଆରମ୍ଭ କରିବା। ପଞ୍ଚମ ଲାଇନ, ଷଷ୍ଠ ଲାଇନ, ଦୁଇଟା ଲାଇନ ଆଲୋଚନା କରିଥିଲେ ମଧ୍ୟ ତାହାକୁ ବିଶଦ ଭାବରେ କରାଯାଇ ପାରିନଥିଲା ସମୟ ଅଭାବରୁ। ତେଣୁ ପଞ୍ଚମ ଲାଇନରେ ପ୍ରଭୁ କହୁଛନ୍ତି, "Two things alone exist, movement in space, movement in time, the former objective, the latter subjective." ପ୍ରଭୁ ଆମକୁ ଜଣାଇ ଦେଉଛନ୍ତି, ଦୁଇଟି ଜିନିଷର ସ୍ଥିତି ଅଛି। ଗୋଟିଏ ହେଉଛି ମୁଭମେଣ୍ଟ ଇନ୍ ସ୍ପେସ୍, ସ୍ପେସ୍ ଭିତରେ ଆମର ଗତି ଚାଲିଛି, ଆଉ ମୁଭମେଣ୍ଟ ଇନ୍ ଟାଇମ୍, ଟାଇମ୍ର ଗତି ମଧ୍ୟ ଚାଲିଛି। The former objective, the latter subjective. ଏଇ ଫର୍ମର ଅବଜେକ୍ଟିଭ କ'ଣ, ଦି ଲ୍ୟାଟର ଅବଜେକ୍ଟିଭ କ'ଣ, ତାକୁ ଯଦି ଆମେ ପ୍ରଥମେ ଜାଣିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଯଦି ଆପଣ ବସିଛନ୍ତି, ଆପଣଙ୍କ ହାତରେ ଯଦି ଲାଇଫ୍ ଡିଭାଇନ୍ ପୁସ୍ତକଟି ଅଛି, ତାହେଲେ ସେଇ ପୁସ୍ତକଟା ହେଉଛି ଅବଜେକ୍ଟିଭ, ଆଉ ତା ଭିତରେ ଯାହା ଲେଖା ହେଇଛି ତାହା ହେଉଛି ସବଜେକ୍ଟିଭ। ଆପଣ ଯେତେବେଳେ ଆପଣଙ୍କର ପୁଅ ଝିଅ ବାହାଘର କରିବାକୁ ଯାଆନ୍ତି, କନ୍ୟା କି ବରପାତ୍ରଟିଏ ଖୋଜନ୍ତି, ପ୍ରଥମେ ପଚାରି ବୁଝନ୍ତି ସେ ଯୋଉ କନ୍ୟାଟା ପାଠ ପଢ଼ିଛି ନା ଅପାଠେଇ, ଚାକିରି କରିଛି ନା ଚାକିରି କରିନାହିଁ। ସେତିକି ବେଳେ କନ୍ୟା ହେଲା ଅବଜେକ୍ଟିଭ। ଯେତେବେଳେ ତା ଭିତରେ ଅନୁସନ୍ଧାନ ନେଲେ ସେଗୁଡ଼ିକ ହେଲା ସବଜେକ୍ଟିଭ। ସେ ଦେଖିବାକୁ କେନ୍ତା, ଗୋରୀ ନା କାଳି, ହାଇଟରେ ଗେଡ଼ା ନା ଉଚ୍ଚତା, ଏଇଭଳି ଯେତେବେଳେ ସନ୍ଧାନ ନିଅନ୍ତି ସେଇଗୁଡ଼ିକ ହେଉଛି ସବଜେକ୍ଟିଭ। ତେଣୁ ଜଗତରେ ଆମକୁ ପ୍ରଥମେ ଯାହା ଦେଖାଯାଏ ତାହା ହେଲା ଅବଜେକ୍ଟିଭ। ତାରି ଭିତରେ ତାରି କମ୍ପୋଜିସନକୁ ସବୁ ଯେତେବେଳେ ଆମେମାନେ ଜାଣିବାକୁ ପ୍ରୟାସ କରୁ ତା ହେଉଛି ସବଜେକ୍ଟିଭ। ଏଇଥିପାଇଁ ମୁଁ କହିବାକୁ ଚାହିଁଲି ଯେ କି ଚାପ୍ଟର 5 ଲାଇନ୍ 5ରେ ପ୍ରଭୁ ଯେତେବେଳେ କହିଲେ ଫର୍ମରେ ଅବଜେକ୍ଟିଭ ଥିଲା, ଲ୍ୟାଟରରେ ସବଜେକ୍ଟିଭ ହେଲା। ଫର୍ମର ହେଉଛି ଅତୀତରେ ଯାହାକୁ ଆମେ ଦେଖୁଛେ ସେ ହେଉଛି ଅବଜେକ୍ଟିଭ। ତା ପର ଷ୍ଟେଜରେ ଆମେ ତାକୁ ସେଇ ଦୃଷ୍ଟିଭଙ୍ଗୀରେ ଦେଖିଲେ ତାର ସବଜେକ୍ଟିଭ ଜିନିଷଟାକୁ ଆମେ ଦେଖୁଛେ। ପ୍ରତ୍ୟେକ ବସ୍ତୁ ଯାହା ସବୁ ଦେଖୁଛେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଯାହା ସବୁ ଦେଖୁଛେ, ସବୁଯାକ ପ୍ରଥମ ଭ୍ୟୁ ହେଉଛି ଅବଜେକ୍ଟିଭ, ସେକେଣ୍ଡ ଭ୍ୟୁ ହେଉଛି ସବଜେକ୍ଟିଭ। ଅବଜେକ୍ଟିଭ ଭ୍ୟୁରେ କେବଳ ତାର ରୂପ ଗୁଣକୁ ଆମ ଇନ୍ଦ୍ରିୟାନୁଭୂତି ଦ୍ୱାରା ଆମେ ଦେଖୁ। ସବଜେକ୍ଟିଭ ହିସାବରେ ତା ଭିତର ଯୋଉ ଗୁଣଧର୍ମ ଗୁଡ଼ିକ ଅଛି, କମ୍ପୋଜିସନ ଅଛି, ସେଗୁଡ଼ିକକୁ ଆମେ ଜାଣିବାକୁ ଚେଷ୍ଟା କରୁ। ଷଷ୍ଠ ଲାଇନରେ ପ୍ରଭୁ କହୁଛନ୍ତି, extension is real, duration is real, space and time are real. ଏଠି ଗୋଟିଏ ନୂଆ ଶବ୍ଦଟିଏ ପାଇଲେ ଯେତି ଏକ୍ସଟେନସନ। ଏକ୍ସଟେନସନ ଶବ୍ଦକୁ ଆମେ ବୁଝିବାକୁ ଚେଷ୍ଟା କରିବା, କନସେନ୍ଟ୍ରେଟ ହେବା ଯେ କି what is extension. Extension ହେଉଛି ଆମେ ସମସ୍ତେ ସେହି ପରମ ପ୍ରଭୁଙ୍କ ଠାରୁ ଏକ୍ସଟେଣ୍ଡ ହେଇକି ଆସିଛେ। ଯଦି ଆମେ ଆହୁରି ସରଳ ଭାବରେ ବୁଝିବା, ଆମର ପୂର୍ବ ପୁରୁଷଙ୍କର ଏକ୍ସଟେନସନ ହେଉଛି ଆମେ ଅଜା ଅଣା ଅଜା ବାପାଙ୍କର ଠାରୁ ଏକ୍ସଟେନସନ ହେଇକି ଆସି ପହଞ୍ଚିଛେ। ଯେତେବେଳେ ଆମେ ମନ୍ଦିରକୁ ଯାଉ, ସେ ଆମକୁ ପଚାରନ୍ତି ତୁମର ଗୋତ୍ର କଣ? ଆମ ସମସ୍ତଙ୍କର ଗୋତ୍ର ହେଉଛି ଯାହା ସେ ଏକ ଋଷି କି ଉଚ୍ଚତର ଚେତନାର ସତ୍ତାଙ୍କର ନାମ ଉଚ୍ଚାରଣ କରାଯାଏ। ନାଗସ୍ୟ, ଶାଳସ୍ୟ, ଭରଦ୍ୱାଜସ ଏସବୁ କୁହାଯାଏ। ଆମର ହେଉଛି ଗୋତ୍ର ସେୟା। ସେହି ଋଷି ମୁନିଙ୍କର ଆମେ ହେଉଛୁ ସେଇ ଏକ୍ସଟେନସନ। ତେଣୁ ଏକ୍ସଟେନସନ ଶବ୍ଦକୁ ଏଇଭଳି ଭାବେ ଯଦି ବୁଝିବା, ତାହେଲେ ଆମେ ସ୍ୱୟମ୍ଭୁ ନୁହେଁ, ଆମେ ନିଜେ ନିଜେ ଜନ୍ମ ହେଇନାହେଁ। ଆମେ କାହାର ଏକ୍ସଟେନସନ ରୂପେ ଏଇଟାରେ ପହଞ୍ଚିଛେ। ସେ ବଂଶବୃତ୍ତି ହଉ, ବାପା ମା ହଉ, ମଣିଷ କଥା ମୁଁ କହିଲି, ସେମିତି ବୃକ୍ଷଲତା ମଧ୍ୟ ସେଇଭଳି। ସେଇ କୌଣସି ଏକ୍ସଟେନସନରେ ବୃକ୍ଷଲତା ମଧ୍ୟ ଆସିଛନ୍ତି, ପ୍ରାଣୀ ଜଗତ ମଧ୍ୟ ଏକ୍ସଟେନସନ ଭାବରେ ଆସିଛନ୍ତି। ଆମେ ମଧ୍ୟ ସିଧାସଳଖ ମଣିଷ ହେଇକି ଜନ୍ମ ହେଇନାହିଁ। ଆମେ ମଧ୍ୟ ତା ପୂର୍ବରୁ ପଶୁ ଜଗତରେ ଥିଲେ, ତାହାର ଏକ୍ସଟେନସନରେ ବର୍ତ୍ତମାନ ଆସି ମନୁଷ୍ୟ ଜଗତରେ ପହଞ୍ଚିଛେ। ତେଣୁ ଏକ୍ସଟେନସନର ବହୁତ ଗୋଟିଏ ବିସ୍ତାରିତ ଅର୍ଥ ଅଛି। ସେ ଅର୍ଥ ଭିତରକୁ ଆମକୁ କନସେନ୍ଟ୍ରେଟ ହେବାକୁ ପଡ଼ିବ। ସେଇ ଏକ୍ସଟେନସନ ପ୍ରଭୁ କହୁଛନ୍ତି, ଏକ୍ସଟେନସନ is real. ଯାହା ସବୁ ଆମେ ଆଲୋଚନା ବର୍ତ୍ତମାନ କରୁଛେ, ସେଇ ଏକ୍ସଟେନସନ ସବୁ ହଉଛି ରିଅଲ। Duration is real. ଆମେ ସମସ୍ତେ ଯେ କି ଆମେ ସବୁଦିନ ପାଇଁ ଆସିନାହେଁ, ପରମାନେଣ୍ଟଲି ଆସିନାହେଁ, ଯେ କି କିଛି ଡ୍ୟୁରେସନ ଟାଇମ ପାଇଁକି ଆସିଛେ। କାରଣ ଆମେ ସମସ୍ତେ ସ୍ପେସ୍ ବାଇଣ୍ଡିଂ ଏବଂ ଟାଇମ ବାଇଣ୍ଡିଂ ଭିତରେ ରହିଛେ। ତାପରେ କହୁଛନ୍ତି, space and time are real. ଏଠି ପ୍ରଭୁ ତିନିଟା କଥା କହିଲେ। ଗୋଟିଏ କଥା କହିଲେ, extension is real, duration is real, space and time are real. ବାସ୍ତବିକରେ ତାହା ହିଁ ସତ୍ୟ। କାହିଁକିନା ସ୍ପେସ୍ ଟାଇମ ଭିତରେ ଅଛେ ଆମେ, ସେଇ ବାଇଣ୍ଡିଂରେ ଅଛେ। ଆଉ ସେଇ ସମୟଟା କାଳ ପୁରିଗଲେ ଆମେ ପୁଣି ଚାଲିଯିବା ଆଉ ଗୋଟିଏ ଏକ୍ସଟେନସନ ଭିତରକୁ। ସେଇ ଏକ୍ସଟେନସନ ହେଇକି ପୁଣି ଆମେ ପୁନରାୟ ଆସିବା। ଏଇ କଥାକୁ ପର୍ଯ୍ୟାୟକ୍ରମେ ପ୍ରଭୁ ତା ପର ପାରାଗ୍ରାଫରେ ଆମକୁ ବୁଝାଉଛନ୍ତି। ଆମେ ଧୈର୍ଯ୍ୟ ସହ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ସେଇ ଶବ୍ଦ ସହିତ ଯଦି ଆମେ କନସେନ୍ଟ୍ରେଟ ହବା, ତାହେଲେ ନିଶ୍ଚିତ ଭାବରେ ଆମେ ସେଇ ପାଖରେ ପହଞ୍ଚି ପାରିବା। ଲାଇନ 7ରେ କହୁଛନ୍ତି ପ୍ରଭୁ, even if we can go behind extension in space and perceive it is psychological phenomenon. ପ୍ରଭୁ ସେଇ କଥାକୁ ଆଉ ଥରେ ରିପିଟ କଲେ। କଣ କଲେ ନା, ଯଦି ଆମେ ଏକ୍ସଟେନସନ କୋଉଠି ହଉଛି ନା ସ୍ପେସ୍ ଭିତରେ, ଯଦି ତାର ପଛକୁ ଆମେ ଯିବା, ତାହେଲେ ଆମେ ସାଇକୋଲୋଜିକାଲ ଫେନୋମେନନ କୁ କିଛି ପରସିଭ କରିବା। ହୁଏତ ସହଜେ ବୁଝି ହେଉନାହିଁ, ଆହୁରି ସରଳୀକୃତ ଭାବରେ ପ୍ରକାଶ କରିବାକୁ ଚାହୁଁଛି। ତାହା ହେଉଛି, ସ୍ପେସ୍ ଭିତରେ ଆମର ଯାହା ଏକ୍ସଟେନସନ ହେଇଛି, ଆମ ଭିତରେ ଯୋଉ ସାଇକୋଲୋଜିକାଲ ଫେନୋମେନନ ଅଛି, ସାଇକୋଲୋଜିକାଲ ଫେନୋମେନନ ହେଉଛି ଆମର ମାଇଣ୍ଡ। ତାକୁ ପ୍ରଭୁ କହୁଛନ୍ତି as an attempt of mind. Psychological ଫେନୋମେନନକୁ ଆମ ପାଖରେ ଉପସ୍ଥାପନ କରେ ଆମର ମନ। ଏ ହେଉଛି ପ୍ରକୃତିର ଫେନୋମେନନ, ଯେ କି ପ୍ରକୃତି ମନୁଷ୍ୟକୁ ତିଆରି କରିଛି ଆଉ ମନୁଷ୍ୟ ମଧ୍ୟରେ ମାଇଣ୍ଡଟାକୁ ଖଞ୍ଜିଛି। ଆଉ ସେ ସାଇକୋଲୋଜିକାଲ ଫେନୋମେନନ ଭିତରେ ସିଏ କଣ କରୁଛି? ଚେଷ୍ଟା କରୁଛି ଏ ସ୍ପେସ୍ ଭିତରେ ତା ବିହାଇଣ୍ଡରେ କଣ ଥିଲା। ଧରି ନିଅନ୍ତୁ ଆପଣ କହିବେ ଯେ କି ମୋ ଅଜା ୟା ଥିଲେ, ମୋ ଅଣ ଅଜା ୟା ଥିଲେ, ମୋ ବାପା ୟା ଥିଲେ, କିମ୍ବା ଏଇ ଯୋଉ ଗଛଟା ମୁଁ ଦେଖୁଛି, ଇଏ 100 ବର୍ଷର ଗଛ, ଆକୁ ମୋ ଅଜା କହୁଥିଲେ ଗଛଟା ଥିଲା, ମୋ ବାପା ବି କହୁଥିଲେ ଗଛଟା ଥିଲା, ଆଜି ମୁଁ ଏ ଦେଖୁଛି ଏଇ ଗଛଟା ଥିଲା। ଏଇଟା ହଉଛି ଗୋଟେ ସାଇକୋଲୋଜିକାଲ ଫେନୋମେନନ। ଯାହା ବସ୍ତୁ ଦେଖୁଛେ, ଯାହା ଦେଖୁଛେ, ଆମେ କଣ କରୁଛେ? ଏ ସାଇକୋଲୋଜିକାଲ ଫେନୋମେନନ ଭିତରେ ଆମେ ସ୍ପେସ୍ ଭିତରକୁ ଏକ୍ସଟେଣ୍ଡ କରିକି ଯାଉଛେ ଯୋଉ ପର୍ଯ୍ୟନ୍ତ ଯାଇପାରିବା, ସେଇ ପର୍ଯ୍ୟନ୍ତ ଆମେ ସେହି ବୃତ୍ତାନ୍ତର କିଛି ତଥ୍ୟ ହାସଲ କରିବା। ଏଇ ଫେନୋମେନନ୍ ହେଉଛି ତଥ୍ୟ ଯେ କି ସାଇକୋଲୋଜିକାଲ ଫେନୋମେନନକୁ ଆମେ ହାସଲ କରିପାରିବା। To make existence manageable by distributing the indivisible whole in a conceptual space. ଆମେ ଯୋଉ ସ୍ପେସ୍ କଥା ଆଲୋଚନା କରୁଛେ, ଆମେ ଏକ୍ସଟେନସନ କରିକି ଯୋଉ ପିଛିଲା ସ୍ପେସ୍ ଭିତରକୁ ଆମେ ପ୍ରବେଶ କରି ଯାଉଛେ, ସେଇ ସ୍ପେସଟା ହେଉଛି ଆମର କନସେପଚୁଆଲ ସ୍ପେସ୍। ଆମର ଭାବନା ଧାରଣାରେ ଥିବା ସେ ହେଉଛି ସ୍ପେସ୍। ସେଇ ସ୍ପେସ୍ ଧାରଣାରେ ଆମେ ମଧ୍ୟ କହିପାରିବା ଯେ ଆଗରୁ ଆମର ଗୋଟେ ଚାଳଘର ଥିଲା। ଚାଳଘର ଭିତରେ ବଡ଼ ବାରଣ୍ଡାଟିଏ ଥିଲା। ମୋ ମା ସେ ବାରଣ୍ଡାରେ ସପ ମସିଣାଟା ପକେଇ ଦେଇକି ମୋତେ ଗୀତ ବୋଲେଇକି ଶୁଆଉଥିଲେ ଏବଂ ମୋତେ ତା ଦେହରେ ବସେଇକି ଖୁଆଉଥିଲେ। ବର୍ତ୍ତମାନ ସେ ଚାଳଘର ନାହିଁ, ସେ ବାରଣ୍ଡା ନାହିଁ, ସେ ଗାଁ ଦାଣ୍ଡ ନାହିଁ। ସେ ଜାଗାରେ ଆଉ ସବୁ କ'ଣ ନ୍ୟୁ ଜିନିଷ ତିଆରି ହେଇଯାଇଛି, କିନ୍ତୁ ପିଲାଦିନର କଥା ମନେ ପଡୁଛି ଆଉ ମୁଁ ସେଇ ସ୍ପେସକୁ ଏକ୍ସଟେନସନ ହେଇକି ଯାଉଛି। ଏଇଟା ହେଉଛି ମୋର ମାଇଣ୍ଡର ସାଇକୋଲୋଜିକାଲ ଫେନୋମେନନ୍। ତାର ଭିତରକୁ ମୁଁ ଯାଉଛି ଆଉ ମୁଁ ମଧ୍ୟ ମୋ ପୁଅ ଝିଅକୁ କହୁଛି, ଆରେ ତୁମେ ଜାଣିନ, ଆମର ଏମିତିଆ ଗୋଟେ ଘର ଥିଲା, ସେଇ ଘରେ ଏଇଆ ଥିଲା, ଆମର ବାଡ଼ିକି ଯିବା ପାଇଁକି ମାନେ ଲାଟ୍ରିନ୍ ବାଥରୁମ୍ ନଥିଲା, ଆମେ ପଡ଼ିଆକୁ ଝାଡ଼ା ଫେରି ଯାଉଥିଲୁ, ଆମର ଘରେ ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା, ଆମର ଏଇ ସବୁ ଥିଲା, ଆମେ ପୋଖରୀରେ ଗାଧଉଥିଲୁ, ଝରଣାରେ ଗାଧଉଥିଲୁ, ନଦୀରେ ଗାଧଉଥିଲୁ। ଏବେ ପିଲାମାନେ ଆମର ନଦୀ ଝରଣା ଗାଧେଇବା ଭୁଲି ଯାଇଛନ୍ତି, କେବଳ ବାଥରୁମ୍ ଟପରେ ସେମାନେ ଗାଧେଇ ଶିଖିଛନ୍ତି। ଏଇଟା ହେଉଛି ଆମେ ଏକ୍ସଟେନସନ ହେଇକି go behind extension in space. ଏଇ ଏକ୍ସଟେନସନ ସ୍ପେସ୍ ଭିତରକୁ ଯାଇକି ଆମେ କିଛି ମନ ପକାଉଛେ, ଆମର ମନର ଧାରଣା ରହିଛି। ଆମେ ମଧ୍ୟ ଆମ ପିଲାମାନେ ଭବିଷ୍ୟତ ବଂଶଧାରକି ମଧ୍ୟ ଆମେ ଏହା କହିଚାଲିଛେ। ଏ ସବୁ ହେଲା କନସେପଚୁଆଲ ସ୍ପେସ୍। ଆମର ମନର ଧାରଣାର ଥିବା ଏ ହେଉଛି space. We yet cannot go behind the movement of succession and change in time. ପ୍ରଭୁ ଏଇଠି ଗୋଟିଏ ବହୁତ ବଡ଼ କଥାଟିଏ କହିଛନ୍ତି। ଆମେ ସ୍ପେସ୍ ଭିତରକୁ ଚାଲି ଯାଉଛୁ, କିନ୍ତୁ ସକ୍ସେସିଭ ଚେଞ୍ଜ ଅଫ ଟାଇମ୍ ସେଇ ମୁଭମେଣ୍ଟ ଭିତରକୁ ଆମେ ଯାଇପାରିବା ନାହିଁ। କାରଣ ଆଜି ପର୍ଯ୍ୟନ୍ତ ଯାହା ହେଇଛି ଏବଂ ତା ପୂର୍ବରୁ ଯାହା ଥିଲା, ଆମେ ସାଇକୋଲୋଜିକାଲ ଫେନୋମିନନ୍ ଗୁଡ଼ିକ ମାଇଣ୍ଡ ଭିତରେ ଆଟେମ୍ପ୍ଟ ନେଇକି ଆମେ ତାକୁ ପ୍ରକାଶ କରିଦେଉଛେ, କିନ୍ତୁ ଆଉ 20 ବର୍ଷ ପରେ, ଆଉ 50 ବର୍ଷ ପରେ, ଆଉ 100 ବର୍ଷ ପରେ ଏଠାରେ କ'ଣ ହବ ଆମେ ତାକୁ କହିପାରିବା ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି, we yet cannot go behind the movement of succession and change in time. ଏ କାଳ ଭିତରେ ଦେଇକି ଯାହା ପରିବର୍ତ୍ତନ ହବ ପର୍ଯ୍ୟାୟକ୍ରମେ, ସକ୍ସେସନ ହେଉଛି ଯେ କି ଆଗକୁ ଯାହା ହବ ପର୍ଯ୍ୟାୟକ୍ରମରେ ହବ। କେମିତି ହବ ନା ଏ ଟାଇମ ଭିତରେ ଦେଇ ହବ, ତା ଭିତରକୁ ଆମେ ପ୍ରବେଶ କରିପାରିବା ନାହିଁ। ପ୍ରଭୁ ଏହି ଲାଇନ 7ରେ କହିକି ଏ ଲାଇନ 7ରେ ଫୁଲଷ୍ଟପ୍ ମାରିଛନ୍ତି। ତାପରେ ଆସିବା ଲାଇନ 8କୁ ଆସିବା। For that is very stuff of our consciousness. Stuff ହେଉଛି ଉପାଦାନ। ପ୍ରଭୁ କହୁଛନ୍ତି ସେଇଥିପାଇଁ କି ଏଇଗୁଡ଼ିକ ଆମର ଚେତନାର ସବୁ ଉପାଦାନ। ଆମର ଚେତନାର ଉପାଦାନ ଆମର ଏକ୍ସଟେନସନ ଭିତରୁ ଆସିଛି। ଆମେ ଜାଣି ରଖିବା ଉଚିତ, ଆମର ବାପା ମା, ଅଜା ଅଣଅଜା ଯେଉଁମାନେ ଥିଲେ, ତାଙ୍କ ଚେତନା ମଧ୍ୟରୁ ଆମ ଚେତନା ମଧ୍ୟକୁ ମଧ୍ୟ ଯୋଉ ଷ୍ଟଫ୍ ଅଫ୍ କନସିୟସନେସ୍ ଆମ ଭିତରକୁ ଟ୍ରାନ୍ସମିଟ୍ ହେଇଛି। ତେଣୁ ଡାକ୍ତରମାନେ ସବୁବେଳେ କୁହନ୍ତି, ତୁମର ବଂଶରେ କେହି ଡାଇବେଟିସ୍ ଥିଲେ କି, ବ୍ଲଡ ପ୍ରେସର ଥିଲେ କି, ଅମକେଇ ଥିଲେ କି, ପାଗଳ ଥିଲେ କି, ଏଇ କଥା ସବୁ ପଚାରନ୍ତି। ତାର ଅର୍ଥ ହେଉଛି, ଆମେ ଯେଉଁଠାରୁ ସବୁ ଏକ୍ସଟେନସନ ହେଇକି ଆସିଛେ, ସେଇ ଏକ୍ସଟେନସନ ଭିତର ଦେଇକି ସେଇ ଷ୍ଟଫ୍ ଉପାଦାନ ଗୁଡ଼ିକ ଆମର କନସିୟସନେସ୍ ଭିତରକୁ, ଚେତନା ଭିତରକୁ ମଧ୍ୟ ପ୍ରବେଶ କରିଯାଇଛି। ପ୍ରଭୁ ତାପରେ ଲାଇନ୍ 9ରେ କହୁଛନ୍ତି, "We are and the world is a movement that continually progress and increases by the inclusion of all the successions of the past in a present which represents itself as the beginning of the succession of the future. ଏଇଠି ମୁଁ ରଖୁଛି, ବଡ଼ ବାକ୍ୟଟି ଅଛି। ତେଣୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ କି ପାଷ୍ଟରେ ଯାହା ସବୁ ଥିଲା, ତାକୁ ଏକାଠି କରିକି, ଇନକ୍ଲୁଜନ, ସମଷ୍ଟି ଅନ୍ତର୍ଭୁକ୍ତ କରିକି ଆମେ ବର୍ତ୍ତମାନ ଯୋଉଠି ପହଞ୍ଚିଛେ ଇନ୍ ପ୍ରେଜେଣ୍ଟ, ପାଷ୍ଟ ଅତୀତରେ ଯାହା ଥିଲା ସେହି ସବୁକୁ ଆମେ ବହନ କରିକି ପ୍ରେଜେଣ୍ଟରେ ପହଞ୍ଚିଛେ। ଆଉ ଆମେ ପ୍ରେଜେଣ୍ଟରେ ପହଞ୍ଚିକି which represents itself as the beginning of the succession of the future. ଫ୍ୟୁଚରରେ ପର୍ଯ୍ୟାୟକ୍ରମେ କ'ଣ ପରିବର୍ତ୍ତନ ହବ, ତାହା ବର୍ତ୍ତମାନ ଆମ ପାଖରେ ସେହା ପ୍ରାରମ୍ଭିକ ରୂପେ ରହିବ। ତେଣୁ ଆମେ ଜାଣିବା ଉଚିତ ଯେ କି ଅତୀତର ଘଟଣାବଳୀ ଯାହା ସବୁକୁ ଆମେ ବହନ କରି ଆସିଛେ, ସେ ସବୁକୁ ଏକାଠି କରିକି ଆମେ ବର୍ତ୍ତମାନରେ ପହଞ୍ଚିଛେ ଏବଂ ସେଇ ବର୍ତ୍ତମାନରେ ପହଞ୍ଚି ସାରିଲା ପରେ କବାଟ ଖୋଲିଦେଲୁ। ହଁ, ଆମେ ଯୋଉ ବର୍ତ୍ତମାନରେ ଆମେ ପହଞ୍ଚିଛେ, ହଁ, ମୁଁ ଦେଖୁଛି, ଆମେ ବର୍ତ୍ତମାନରେ ପହଞ୍ଚିଛେ ସେହି ଅତୀତର ଜିନିଷ ଚେତନାକୁ ଧରିକି ସାଥିରେ ଏବଂ ସେ ଆମକୁ ପ୍ରସ୍ତୁତ କରୁଛି ଭବିଷ୍ୟତର, ହଁ, ଭବିଷ୍ୟତରେ ଆମକୁ ପ୍ରସ୍ତୁତ କରିବାକୁ ଆମକୁ ସେ ପ୍ରଚେଷ୍ଟା କରାଉଛି। ତେଣୁ ଆମକୁ ଜାଣିବାକୁ ହବ, ଆମେ ସମସ୍ତେ ଅତୀତର ଚେତନାରେ ଯାହା ସବୁ ଥିଲା ଆମେ ତାକୁ ବହନ କରି ଚାଲିଛେ, ବର୍ତ୍ତମାନ ସ୍ଥିତିରେ ପହଞ୍ଚୁଛେ। ବର୍ତ୍ତମାନ ସ୍ଥିତିରେ ପହଞ୍ଚି ସାରିଲା ପରେ ସେ ମଧ୍ୟ ଆମକୁ ପ୍ରସ୍ତୁତ କରୁଛି ଯେ କି ଭବିଷ୍ୟତର ଆମର ଗତି କଣ ହବ, ତାରି ପାଖରେ ଆମକୁ ନେଇ ପହଞ୍ଚଉଛି। ତେଣୁ ପ୍ରଭୁ ଏଇଠାରେ କହିଲେ, "We are and the world", କେବଳ ଆମେ ନୁହେଁ, ଏ ସମସ୍ତ ଜଗତ is a movement that continually progress. ଏଇ ଯୋଉ ପ୍ରୋଗ୍ରେସଟା ଚାଲିଛି, ଅତୀତକୁ ସାଥିରେ ଧରି ସେ ଆଗକୁ ଚାଲୁଛି, ପ୍ରୋଗ୍ରେସ କରୁଛି, and increases by the inclusion. ସିଏ ମଧ୍ୟ ପ୍ରଗତି ପଥରେ ଅଛି, ବୃଦ୍ଧି ପ୍ରାପ୍ତ ମଧ୍ୟ କରୁଛି। Of all successions, of all succession ହେଉଛନ୍ତି ଏଇ ପୃଥିବୀ, ଏଇ ଜଗତର ସମସ୍ତ ଜୀବଜଗତ ଠାରୁ ଆରମ୍ଭ କରି ସ୍ଥାବର ଜଙ୍ଗମ ସମସ୍ତେ ମଧ୍ୟ ଚାଲିଛନ୍ତି।
ଗୋଟେ ଇନକ୍ରିଜିଂ ଷ୍ଟେଜ୍ ଧରିକି ସେମାନେ ଚାଲିଛନ୍ତି ଏବଂ ପୁଣି ଯୋଉ ପ୍ରେଜେଣ୍ଟରେ ପହଞ୍ଚନ୍ତି, ସେଇ ପ୍ରେଜେଣ୍ଟରେ ମଧ୍ୟ ଭବିଷ୍ୟତ ପାଇଁକି ମଧ୍ୟ ତାଙ୍କୁ ପ୍ରସ୍ତୁତ କରୁଛି ଆଗକୁ ଯିବା ପାଇଁ। ତେଣୁ ପ୍ରଭୁ ଏଇ କଥାଟାକୁ ଆମ ପାଖରେ ଉପସ୍ଥାପନ କଲେ। ତାପରେ କହିଲେ, "A beginning, a present that always eludes us because it is not, for it has perished before it is born." ଏକ ଚମତ୍କାର କଥା କହୁଛନ୍ତି, କିନ୍ତୁ ଏଇ ଜିନିଷଟି ଆମକୁ ଦୁର୍ବୋଧ୍ୟ ହେଉଛି। ସେଥିପାଇଁ କି ମୁଁ ଆକୁ ସରଳୀକୃତ ଭାଷାରେ କହୁଛି। ଯୋଉ ବିଗିନିଂଟା ହଉଛି, a beginning, a present that always eludes, ଏଇ ଯୋଉ ପ୍ରେଜେଣ୍ଟଟା ଅଛି ଆମ ପାଖରେ, ସେଇ ମୁମେଣ୍ଟଟା ସେ କଣ ହଉଛି, ସେ କୌଶଳରେ ଆମ ପାଖକୁ ପଳେଇ ଯାଉଛି। Us because it is not, for it has perished before it is born. ଯେ ବୁଝିବା ପାଇଁ କି ସହଜ ନୁହେଁ, ତଥାପି ବି ମୁଁ ଚେଷ୍ଟା କରୁଛି। ଆପଣଙ୍କ ହାତରେ ଘଣ୍ଟା ବାନ୍ଧିଛନ୍ତି। ବର୍ତ୍ତମାନ ସମୟ ହେଇଛି 8ଟା 55 ମିନିଟ 23 ସେକେଣ୍ଡ। ଏଇ କଥା କହୁ କହୁ 24 ସେକେଣ୍ଡ ହେଇଗଲା। ସେଇ କଥା କହୁ କହୁ 25 ସେକେଣ୍ଡ ହେଇଗଲା। ତାପରେ ଦେଖନ୍ତୁ, 26 ସେକେଣ୍ଡ ହେଇଗଲା। ତାପରେ 27 ସେକେଣ୍ଡ ହେଲା। ସେ ମୁମେଣ୍ଟ ହଉଛି ପ୍ରେଜେଣ୍ଟ। ପ୍ରେଜେଣ୍ଟଟା କଣ ହଉଛି ଯେ ଆମ ହାତରୁ ସବୁବେଳେ ଖସି ଚାଲିଯିବାକୁ ଚେଷ୍ଟା କରୁଛି ଏବଂ ଖସି ଯାଉଛି। ଆମେ ସେଇ ଟାଇମଟାକୁ ଅଟକେଇକି ରଖିପାରୁନାହିଁ। ଆମର ମଧ୍ୟ କୌଣସି ହାଲତ, କୌଣସି ସାମର୍ଥ୍ୟ ନାହିଁ ସେଇଠିକୁ ଅଟକେଇ ରଖିବା ପାଇଁକି, କାରଣ ସମୟ ଏମିତି, ସେ ସବୁବେଳେ କୌଶଳରେ ଆମ ପାଖକୁ ଆଗକୁ ଆଗକୁ ଘୁଞ୍ଚି ଚାଲୁଛି। Because it is not, for it has perished before it is born. ପ୍ରଭୁ ସେଥିପାଇଁ କହୁଛନ୍ତି, ବର୍ତ୍ତମାନ ଯୋଉ ମୁହୂର୍ତ୍ତଟି ଅଛି, ସେ ଜନ୍ମ ହେଲା ପୂର୍ବରୁ ସେ ବିନଷ୍ଟ ହେଇଯାଉଛି। କାରଣ ମୁଁ ଯୋଉ କଥା କହିଲି, 8ଟା 55 ମିନିଟ 23 ସେକେଣ୍ଡ ବର୍ତ୍ତମାନ ଆମ ପାଖରେ ନାହିଁ। ସେ 23 ସେକେଣ୍ଡଟା ଜନ୍ମ ହଉ ହଉ ତାର ସାଙ୍ଗେ ସାଙ୍ଗେ ତାର ମୃତ ହେଇଯାଉଛି, ସେ 24 ସେକେଣ୍ଡ ହେଇଯାଉଛି। ଏଇ କଥାକୁ ପ୍ରଭୁ କହିବାକୁ ଯାଇକି ଆମକୁ ବୁଝଉଛନ୍ତି, ସମୟକୁ ଅଟକେଇ ରଖି ହବ ନାହିଁ। ସମୟ ତାର ଦ୍ରୁତ ଗତିରେ, ସ୍ଥିର ଗତିରେ ତାର ଚାଲିଛି। ତେଣୁ ସେଇ ସମୟକୁ ବ୍ୟବହାର କରିକି ଆମେ ଆମର ଯୋଉ ରହିଛି, ଯୋଉ କଣ୍ଟିନ୍ୟୁଇଟି, ପ୍ରୋଗ୍ରେସ ଆଉ ଇନକ୍ରିଜ କରିବାର ଯୋଉ ଜିନିଷଟା ଅଛି, ଆମେ ତାରି ଭିତରେ ଦେଇ ଗତି କରୁଛେ। ତେଣୁ ଏଇ ଶବ୍ଦର, ଏଇ ଲାଇନ 9ର ମୁଁ ଯୋଉ ଭାବରେ ବୁଝିଥିଲି, ଆପଣଙ୍କୁ ସରଳୀକୃତ ଭାବରେ କହିଲି। ଆଶା ରଖୁଛି ଯେ କି ଆପଣ ଏଟା ବୁଝିପାରୁଥିବେ। ଲାଇନ 10ଟା ହଉଛି, What is the eternal indivisible succession of time carrying on its stream a progressive movement of consciousness also indivisible? ଏ ଚମତ୍କାର କଥା। ଇଏ ମଧ୍ୟ ଆହୁରି କଷ୍ଟସାଧ୍ୟ ଜିନିଷ। ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରତ୍ୟେକ ୱାର୍ଡ ସହିତ ଆମେ କନସେନ୍ଟ୍ରେଟ ହବା। ଯଦି କନସେନ୍ଟ୍ରେଟ ହବା, ତାହେଲେ ଆମକୁ ସହଜରେ ବୁଝିବାକୁ ସାମର୍ଥ୍ୟ ଆସିଯିବ। ପ୍ରଭୁ ଏଠାରେ କହୁଛନ୍ତି, ଗୋଟେ ଷ୍ଟ୍ରିମ୍ କଥା କହୁଛନ୍ତି। ଏ ଷ୍ଟ୍ରିମ୍ଟା ହଉଛି ଯେ କି eternal indivisible succession of time. ଯେଉଁ ଦିବ୍ୟ ମୁହୂର୍ତ୍ତ ଗୁଡ଼ିକ ରହୁଛି, ଶାଶ୍ୱତ ମୁହୂର୍ତ୍ତ ଗୁଡ଼ିକ ରହୁଛି, ସେହି ମୁହୂର୍ତ୍ତ ଭିତରେ ଆମକୁ କ୍ରମାଗତ ଧାରାରେ ଆମ ପ୍ରୋଗ୍ରେସ ଆଡ଼କୁ ଯେ ନଉଛି, ସେ ହେଉଛି ତାଙ୍କର ଷ୍ଟ୍ରିମ୍, ସ୍ରୋତର ଧାରା। ଯେମିତି ନଦୀର ସ୍ରୋତର ଧାରାରେ ଆମେ ପଡ଼ି ଭାସି ଭାସି ଚାଲିଛେ, ସେମିତି ସେଇ ଇନଡିଭିଜିବୁଲ, ଯେ ଅବିଭାଜ୍ୟ ଆଉ ସେଇ ପରମ ସତଙ୍କର ଯେଉଁ ସ୍ରୋତ ଚାଲିଛି, ଆମକୁ ପ୍ରୋଗ୍ରେସ ଭିତରେ ଦେଇକି, ପ୍ରୋଗ୍ରେସିଭ ମୁଭମେଣ୍ଟ ଦେଇକି ଆମର ଚେତନାକୁ, କନସିୟସନେସକୁ ନେଇ ଚାଲିଛି। ସେ ହେଉଛନ୍ତି ଇନଡିଭିଜିବୁଲ। ପ୍ରଭୁ ଏଇଠାରେ ପ୍ରମାଣ କରୁଛନ୍ତି, ଯୋଉ କଥାକୁ ଆମେ ବାରମ୍ବାର ଘୋଷୁଛେ, ବାରମ୍ବାର ପଢୁଛେ, ଇନଡିଭିଜିବୁଲ ସତ୍ ବୋଲି ଆମେ ପରିପ୍ରକାଶ କରୁଛେ। ଯେଉଁ ଉପନିଷଦର ମନ୍ତ୍ରଟିକୁ ପ୍ରଭୁ ଆମ ପାଖରେ ଉପସ୍ଥାପନ କଲେ, "One indivisible that is pure existence", ଏଇ ହେଉଛନ୍ତି ଓଂ ତତ୍ ସତ୍। ତେଣୁ ଆମକୁ ଜାଣିବାକୁ ହବ ଏଥିରେ ଯେ କି ସେ ଆମକୁ ତାଙ୍କର ଯୋଉ ଷ୍ଟ୍ରିମଟି ଚାଲିଛି, ସେ ଇଣ୍ଡିଭିଜିବୁଲର ଷ୍ଟ୍ରିମଟା ଚାଲିଛି, ଝରଣାର ସ୍ରୋତଟା ଚାଲିଛି, ତାରି ଭିତରେ ଆମେ ପ୍ରୋଗ୍ରେସିଭ ଆଡ଼କୁ ଗତିରେ ଆମେ ଆଗକୁ ଆଗକୁ ଚାଲିଛେ। ଇଏ ହେଉଛି ଇଣ୍ଡିଭିଜିବୁଲ ପରମ ପ୍ରଭୁଙ୍କର ଏଇଟା ହେଉଛି ସ୍ରୋତଧାରା। ଏ ସ୍ରୋତଧାରା ଭିତରେ ଆମେ ଆଗକୁ ଆଗକୁ ଚାଲିଛେ। ଲାଇନ 11ରେ କହୁଛନ୍ତି ପ୍ରଭୁ, "Duration then eternally successive movement and change in time is the sole absolute." ଏଇ ଯୋଉ ସମୟ ମୁହୂର୍ତ୍ତ ଆମକୁ ଦିଆଯାଇଛି, ଯୋଉ ଡ୍ୟୁରେସନ ଅଫ ଟାଇମ ଦିଆଯାଇଛି, ସେ ହେଉଛି ଶାଶ୍ୱତଙ୍କର କ୍ରମାଗତ ସ୍ରୋତର ଧାରା, ମୁଭମେଣ୍ଟ, ଚଳନର ଗତି। ଏଇ ଯୋଉ ମୁଭମେଣ୍ଟ ଚାଲିଛି, MOVEMENT, movement, ଏଇ ଯୋଉ ସକ୍ସେସିଭ ମୁଭମେଣ୍ଟ ଚାଲିଛି, କ୍ରମିକ ଧାରାରେ ଯୋଉ ମୁଭମେଣ୍ଟଟା ଚାଲୁଛି, ଯୋଉ ମୁହୂର୍ତ୍ତ ଗୁଡ଼ିକ, ଯୋଉ ଡ୍ୟୁରେସନ ଗୁଡାକ ଟାଇମ ଆମକୁ ଦିଆଯାଇଛି, ଆଣ୍ଡ ଚେଞ୍ଜ ଇନ୍ ଟାଇମ, ଏବଂ ସମୟ ଭିତରେ ଦେଇକି ଏହା ମଧ୍ୟ ପରିବର୍ତ୍ତନ ହେଇଯାଉଛି, is the sole absolute. ସେ ହେଉଛନ୍ତି ଏକମାତ୍ର ପରମ ସତ୍ୟ, ପରମ ପ୍ରଭୁ, ପରମ ଅସ୍ତିତ୍ୱ। ସେ ହେଉଛନ୍ତି ସେହି। ତାଙ୍କରି ମୁଭମେଣ୍ଟ ଭିତରେ ଦେଇକି ଆଉ ସମୟର ଗତି ପରିବର୍ତ୍ତନ ହେଇକି ଆମର ଚେତନାର ଅଗ୍ରଗତି ହେଇ ଆମର ଏ ଚାଲିଛି। ସେଇ ସ୍ରୋତସ୍ୱିନୀ ଧାରାରେ, ଯୋଉ ଷ୍ଟ୍ରିମ୍ ଭିତରେ ଦେଇକି ଆମେ ଚାଲିଛେ। ତେଣୁ ଲାଇନ 12ରେ ପ୍ରଭୁ କନକ୍ଲୁଡ କରୁଛନ୍ତି, "Becoming is the only being." ଆମେ ସେଇ ଧାରାରେ କିଭଳି ଭାବେ ପ୍ରସ୍ତୁତ ହେବା, କିଭଳି ଭାବେ ସତ୍ତାଟିଏ ରୂପେ ଆମେ ସୃଷ୍ଟି ହେଇପାରିବା, ସେଇ ହେଉଛି ମୂଳ କଥା। Becoming is the only being. ଆମେ ସେଇଭଳି ହବା। ଏଇ କଥାକୁ କହିସାରିଲା ପରେ ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଛୋଟ ଜିନିଷଟିଏ ଉପସ୍ଥାପନ କରୁଛି। ଆମେ ସମସ୍ତେ ଜାଣୁଛେ ଯେ କି ବୁଦ୍ଧଦେବ ନୈଶ୍ୱରବାଦୀ ଥିଲେ, ନିରୀଶ୍ୱରବାଦୀ। ନିରୀଶ୍ୱରବାଦୀ ଅଛି ଅର୍ଥ ହଉଛି ସେ ଈଶ୍ୱରଙ୍କୁ ବିଶ୍ୱାସ ନ କରୁଥିଲେ, ଆତ୍ମାକୁ ବିଶ୍ୱାସ କରୁନଥିଲେ। ପାଞ୍ଚ ଜଣ ବ୍ରାହ୍ମଣ ଈଶ୍ୱରଙ୍କ ସମ୍ବନ୍ଧରେ ତାଙ୍କୁ ପ୍ରଶ୍ନ କରିଥିଲେ ଏବଂ ସମାଧାନର ପନ୍ଥା ତାଙ୍କଠାରକୁ ଜାଣିବାକୁ ଚାହିଁଥିଲେ। ସେଇ ବ୍ରାହ୍ମଣମାନଙ୍କର ମତ ଥିଲା, ଆମର ଈଶ୍ୱର ଏହିପରି, ଅର୍ଥାତ୍ ଆମେ ଯେଉଁ ଶାସ୍ତ୍ରରେ ପଢୁଛୁ ଭଗବାନ ହଉଛନ୍ତି ଏହା ବୋଲି ସେ ତାଙ୍କୁ କହିଲେ ଯେ କି ଏହିଭଳି ମାର୍ଗରେ ଯଦି ଯିବେ, ତାହେଲେ ଈଶ୍ୱରଙ୍କୁ ପ୍ରାପ୍ତ ହେଇପାରିବେ। ସେଇ ପାଞ୍ଚ ଜଣ ବ୍ରାହ୍ମଣ ବୁଦ୍ଧଦେବଙ୍କୁ ପ୍ରଶ୍ନ କରିଥିଲେ ଏବଂ ଉତ୍ତର ଚାହିଁଥିଲେ। ବୁଦ୍ଧଦେବ ନୀରବରେ ସମସ୍ତ କଥା ଶୁଣିଲେ ଏବଂ ଜଣ ଜଣ ବ୍ରାହ୍ମଣଙ୍କୁ ପ୍ରଶ୍ନ କଲେ। ସେ ପ୍ରଶ୍ନ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ, ଏଇ ସବଜେକ୍ଟ ସହିତ ଲିଙ୍କ ରହିଛି ବୋଲି ମୁଁ ଏଇଟା ଉପସ୍ଥାପନ କରୁଛି। ତାହା ହେଉଛି, ସେଇ ପାଞ୍ଚ ଜଣ ବ୍ରାହ୍ମଣଙ୍କୁ ବୁଦ୍ଧଦେବ ପ୍ରଶ୍ନ କରିଥିଲେ, ଆପଣଙ୍କ ଈଶ୍ୱର କ୍ରୋଧାନ୍ୱିତ ହୁଅନ୍ତି କି? ଆପଣଙ୍କର ଈଶ୍ୱର କ୍ରୋଧାନ୍ୱିତ ହୁଅନ୍ତି କି? ସେଇ ଆପଣଙ୍କର ଈଶ୍ୱର କାହାକୁ କାହାକୁ ଆଘାତ ଦିଅନ୍ତି କି? ସେହି ଈଶ୍ୱର କାହାକୁ କାହାକୁ ଆଘାତ ଦିଅନ୍ତି କି? ତୃତୀୟରେ ପଚାରିଥିଲେ, ସେ ଅପବିତ୍ର ନା ଅଶୁଦ୍ଧ କି? ସେ ଅପବିତ୍ର ଅଶୁଦ୍ଧ କି? ପାଞ୍ଚ ଜଣ ବ୍ରାହ୍ମଣ ଏକ ସ୍ୱରରେ କହିଥିଲେ, ଈଶ୍ୱର ହିଁ ଶୁଦ୍ଧ ଏବଂ ସର୍ବୋତ୍ତମ। ଆମେ ଯାହା ପଢିଲେ ଯେ କି ଶୁଦ୍ଧ ସତ୍ ବୋଲି, ସେଇମାନେ ହିଁ ସେୟା କହିଥିଲେ, ଈଶ୍ୱର ହିଁ ଶୁଦ୍ଧ ଏବଂ ସର୍ବୋତ୍ତମ। ତାପରେ ବୁଦ୍ଧଦେବ ତାଙ୍କୁ କହିଥିଲେ, ବନ୍ଧୁଗଣ, ତେବେ ଆପଣମାନେ ପ୍ରଥମେ କାହିଁକି ଶୁଦ୍ଧ ଓ ସତ୍ ସର୍ବୋତ୍ତମ ଭାବରେ ହେଉନାହାନ୍ତି? ତାପରେ ଆପଣ ଜାଣିପାରିବେ ଈଶ୍ୱର କଣ। ବାସ୍ତବିକତା ଆମେ ଯୋଉ କଥା ପଢୁଛେ, ଆମେ ଯୋଉ କଥାକୁ ଜାଣୁଛେ, ସେଇ କଥାକୁ ଆମେ ଆମ ଅନୁଭବ ଭିତରେ ଆସୁନାହିଁ, କିମ୍ବା ଯଦି ଆସୁଛି ଆମେ ସେଇଭଳି ଭାବେ ହେଇପାରୁନାହୁଁ। ତେଣୁ ସେଇ ଈଶ୍ୱରଙ୍କୁ ଜାଣିବା ପାଇଁକି କଷ୍ଟ ହଉଛି। ପ୍ରଭୁ ସେଥିପାଇଁକି ଆମକୁ ବାରମ୍ବାର କହିଲେ, ସେହି ପ୍ରଭୁ ହଉଛନ୍ତି ଯେ କି ଏଟର୍ନାଲ, ସେହି ପ୍ରଭୁ ହଉଛନ୍ତି ବିଗିନିଂଲେସ୍, ସେହି ପ୍ରଭୁ ହଉଛନ୍ତି ଏଣ୍ଡଲେସ୍, ସେ ପ୍ରଭୁ ହଉଛନ୍ତି ଟାଇମଲେସ୍, ସେହି ପ୍ରଭୁ ହଉଛନ୍ତି ସ୍ପେସଲେସ୍, ସେହି ପ୍ରଭୁ ହଉଛନ୍ତି ଇଣ୍ଡିଭିଜିବୁଲ ୱାନନେସ୍। ଯଦି ବାସ୍ତବିକତା ଭିତରେ ଯଦି ଆମେ ତାହା ହେବା ପାଇଁ କି ପ୍ରୟାସ କରିବା, ତାହେଲେ ଏ ଦ ଲାଇଫ ଡିଭାଇନ ଗ୍ରନ୍ଥ, ଦିବ୍ୟ ଜୀବନ ଗ୍ରନ୍ଥର ପଢିବା ଆମର ସାର୍ଥକ ହେବ। ଆମେ ଧୀରେ ଧୀରେ ପ୍ରୟାସ କରିବା, ଆଗକୁ ଆଗକୁ ବଢି ଚାଲିବା। ସେଇ ପ୍ରଭୁ ଯାହା କହିଛନ୍ତି ତାଙ୍କରି ଭଳି ହେବାକୁ ଆମେ ପ୍ରଚେଷ୍ଟା ଜାରି ରଖିବା। ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ଆଜିର ଆଲୋଚନାଟିକୁ ମୁଁ ସମର୍ପଣ କରୁଛି। ପ୍ରଭୁ ଏବଂ ମାଙ୍କୁ ସହସ୍ର କୋଟି ପ୍ରଣାମ ଜଣାଉଛି। ଆପଣମାନଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ ଜଣାଉଛି। ବନ୍ଦେ ମାତରମ୍।